ସେଇ ବ୍ରାଣ୍ଡ ନ୍ୟୁ ଡ୍ରେସ୍ ପିନ୍ଧି ପୁରା ରେଡି ରୁଡା ହେଇଯାଇଛୁ। ଆଉ ଏବେ ଆମେ ଯିବା ଟିକେ ବିଚ୍ ସାଇଡ୍ର ନାଇଟ୍ ଭ୍ୟୁ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଯୋଉଟା ମୁଁ କହିଥିଲି ନା, ବିଚ୍ ସାଇଡ୍ର ନାଇଟ୍ ଭ୍ୟୁ ଆଉ ମନ୍ଦିରର କିଛି ନାଇଟ୍ ଭ୍ୟୁ ସୁଟ୍ କରିବା ପାଇଁ, ତ ମୁଁ ପୁରା ରେଡି ହେଇଯାଇଛି। ଆଉ ମୋ ସାଙ୍ଗମାନେ ବି ପୁରା ରେଡି ହେଇଯାଇଛନ୍ତି। ଏପଟେ ଜଣେ ରେଡି ହେଉଛି, ଭିତରେ ଜଣେ ରେଡି ହେଉଛି, ପୁରା ରେଡି ହେଉଛନ୍ତି। ତାପରେ ଆମେ ବାହାରିଯିବୁ ବେଳାଭୂମିକୁ। ଆଉ ବେଳାଭୂମିର ମୁଁ ଯାଇକି ଆପଣଙ୍କୁ ଅଲଗା ଅଲଗା ଏକ୍ସପିରିଏନ୍ସ ସେୟାର କରୁଛି, କେମିତି କ'ଣ ଭ୍ୟୁ, କ'ଣ କେମିତି ଲୋକ ରହୁଛନ୍ତି, ବୁଲୁଛନ୍ତି। ତ ଗୌତମ ଏଠି ପୁରା ରେଡି ହେଇ ବାହାରିଗଲା ଆଉ ସମସ୍ତେ ପୁରା ରେଡି ହେଇକି ଆସୁଛନ୍ତି। ଟିକେ ଅଛି, ଲାଇଟିଂ ଅଛି, କମିନି। ଏ ବାଟେ ଦେଇ ପଳେଇବା ସର୍ଟକଟ୍। ଭାଇ, ତମକୁ ତ ପୁରା ଦିନରେ ବି ସେଇ ଚଷମା, ରାତିରେ ବି ସେଇ ଚଷମା, ନାଇଁ?
ୟା।
ହଁ, ୟା ନା।
ଆଉ ତ ଭାଇ ଚଷମାଟା ଆଣିଲେ ଆଉ କଣ କରିବା, ସେଇ ଚଷମା ହିଁ ଆଜି ଆଡଜଷ୍ଟ କରିତେ ପଡିବ।
ହଇ। ଆଉ ନା, ମୁଁ ଚଷମା ଆଣିଲିନି ବା, ମୋ ରାତିରେ ଦେଖାହବନି। ମୁଁ ଚଷମା ନେଇ କଳା ଚଷମା ରାତିରେ। ଓ ବାପରେ।
ମୋର ଭାଇ ଟିକେ ଆଖି ଦୋଷ ଅଛି, ସେଥିପାଇଁ ମୁଁ ପିନ୍ଧି ପାରୁନି। ମାନେ ଭାଇଙ୍କର ପୁରା ଓକେ ଅଛି, ତାପରେ ପୁରା
ଆଚ୍ଛା, ପୁରା ରେଡି। ଦେଖୁଥିବେ ରାତିର କିଛି ଭ୍ୟୁ। ଦିନ ସାରା ତ ମୁଁ ଦେଖେଇଲି, ଏବେ ରାତିରେ ଦେଖେଇବା ଟାଇମ୍ ଆସିଗଲା। ଆଉ ସେଲୁନ୍ ତ ଆଜି ବନ୍ଦ ହବ ନା କ'ଣ? ଓ ରାତିରେ ଟିକେ କୁଲ କୁଲ ପାୱାର ଲାଗୁଛି ନା?
ୟା।
ଯେତେ ଯାହା ହେଲେ ବି ଦିନରେ ଯୋଉ ଗରମ, ରାତିରେ ସେ ଗରମ ନାହିଁ ହେଲା।
ନାଇଁ,
ଗରମ ଟିକେ ପତଳା ହେଇଗଲା, ପୁରା ନରମ ଆଉ।
ଗରମ ପୁରା ନରମ ନରମ।
ହଁ, ପୁରା ପାଟି ନରମ। ଇଏ ଦେଖୁଥିବେ ତାର ମେନ୍ ରୋଡ, ଯେଟାରେ ରଥ ଚାଲେ, ତିନିଟା ରଥ, ଲକ୍ଷ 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 ଲୋକ ରୁହନ୍ତି ଯୋଉ ରାସ୍ତାରେ, ସେ ରାସ୍ତାଟା ଦେଖିପାରୁଥିବେ।
ଏବେ ବି ତିଆରି ବି ଚାଲିଛି ରଥ ତିଆରି।
ଏବେଠୁ ଷ୍ଟ୍ରିଟ୍ ଫୁଡ ଷ୍ଟାର୍ଟ। ନା, ଏଟା କ'ଣ? ପୁରା ମଟର ଜୁସ୍ରୁ ପୁରା ମସ୍ତ ଗୋଟେ ଡିସ୍ ବନଉଛନ୍ତି, ଦେଖିପାରୁଥିବେ। ପୁରା ଖଟା ପାଣି ପଡ଼ିଲା, ମଟର ଉପରେ ଖଟା ପାଣି ପଡ଼ିଲା ନାଇଁ? ମାନେ ପ୍ଲେଟ୍ କେତେ? ଓ, ଏଇଟା କ'ଣ ନା କ'ଣ ଆର? କାଇଁ ଲେଖା ହେଇଛି? ବାମ୍ଫ ଧନିଆ ମଟର ସୁପ୍। ଭଲ ଦଉଛନ୍ତି, ପୁରା ତାଜା ତାଜା ମଟର ଜୁସ୍ ଦଉଛନ୍ତି, ବାମ୍ଫ ବାଲା ମଟର ଜୁସ୍ ଦେଖିପାରୁଥିବେ। ତାଙ୍କ ମେକିଂ ଥୋଡ଼ିକି ଏମିତି ରହୁଛି। କେମିତି ଲାଗୁଛି ଦାଦା?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଆଁ, ଗହଳି ଦେଖିପାରୁଥିବେ। ଆଉ ଆପଣଙ୍କର ମନ୍ଦିର ଉପରେ ସିନେରୀଟା ଦେଖନ୍ତୁ ଟିକେ, ଦେଖନ୍ତୁ, ମସ୍ତ ଲାଗୁଛି ନା?
ଆଉ ୱାଓ, କିତନା ଲାଜବାବ।
ହଁ, ଗହଳି ଯେମିତି ଭକତ ସେମିତି ନା? ଦିନ ଅପେକ୍ଷା ରାତିରେ ଟିକେ ଲୋକ ବେଶୀ ରହୁଛନ୍ତି। ଆଉ ମତେ ଲାଗୁଛି ଗୌତମ ବି ବ୍ଲଗିଂ ଷ୍ଟାର୍ଟ କଲେଣି ପ୍ରାୟ, ନା କ'ଣ? ଆପଣ ମତେ ୱାଇଡ୍ ଏଙ୍ଗେଲ ଏମିତି ଉଠାଅ ନା। ଏଇଟା ଭଲ ହେଇଛି ଜାଗାଟା,
ଭାଇ, ଏଇଠି ତ ନବ
ଏଇଟା ଫଟୋ ଗୋଟେ ମାରିବା
ଭାଇ।
ନା? ଏଇଠି ଗୋଟେ ମାରିବା ଏଇଠି। ମନ୍ଦିର ଫ୍ରଣ୍ଟ ଏବେ ପହଞ୍ଚିଗଲେ। ପହଞ୍ଚୁ ପହଞ୍ଚୁ ବହୁତ ବାଟ ପହଞ୍ଚି ଯାଉଛି ନାଇଁ? ବହୁତ ଗହଳି ଭାଇ, ଏତେ ଗହଳି। ରାତିରେ ଟିକେ ଥଣ୍ଡା ଅଛି, ସେତିକି ଧନ୍ୟବାଦ। ରହିଯା। ମନ୍ଦିରର କିଛି ଭ୍ୟୁ ଦେଖିପାରିବେ। ଜେସିବି ଖୁଦାଇକା ଦେଖୋ ଭାଇ, ଠିକ ମନ୍ଦିର ଆଗରେ ଭିଡ଼, ଭିଡ଼ ସହିତ ଆଗରୁ ଯୋଉ ଟିକଟକରେ ଟ୍ରେଣ୍ଡ ଚାଲିଥିଲା ଜେସିବିର ଖୁଦାଇ, ବି ଚାଲିଛି। ଆଉ ଏଇ ଦେଖିପାରୁଥିବେ, ରାତିରେ କିଛି ଭ୍ୟୁ ଦେଖିଦିଅନ୍ତୁ ମନ୍ଦିର ସାଇଡ୍ ପଟୁ। ଆଉ ଯୋଉ ପଟ ମାନେ ଏଇ ରୋଡଟା ଆକ୍ଚୁଆଲି ଯାଇଛି ବିଚ୍କୁ, ଆଉ ବିଚ୍ରୁ ଏଇ ବାଟେ ପୁରା ପାଖ। ଆଉ ଏଇଟା ବି ତା ରୋଡଟା ମନ୍ଦିରରୁ ବିଚ୍କୁ କନେକ୍ଟ ହେଇଛି। ଏଇ ଦେଖିପାରୁଥିବେ ଠାକୁରଙ୍କର ହାଣ୍ଡିଶାଳ କେତେ ବଡ଼। ଏଇଟା ରାଜା ହାଣ୍ଡିଶାଳ ତ? ହଁ, ଏ ଠାକୁରଙ୍କର ହାଣ୍ଡିଶାଳ ତ?
ହଁ।
ହଁ, ସେଇଟା ପଚାରୁଥିଲି। ଓ ଭଗବାନଙ୍କର ଭୋଗ, ଏ ମୋ ପସନ୍ଦ, ମୋ ଫେଭରେଟ୍ ଫେଣି, ଜଗନ୍ନାଥ ମୂର୍ତ୍ତି। ଏଠି ବି ସେମିତି ପୁରା ମୋ ପସନ୍ଦର ଫେଣି ଗୁଡ଼ାକ ଅଛି। ଏଠି ତ ଖାଲି ପ୍ରସିଦ୍ଧ ହେଲା ଫେଣି। ଆଉ ହଉ, ଗଲାବେଳେ ଦେଖିବା ଫେଣି ଟିକେ ନବା। ଆମ
ଭାଇ, ଦେଖ, ଦାଦା ଆଗରେ ଯାଉଛନ୍ତି ଆଉ ସେ ଯେମିତି ଯାଉଛନ୍ତି, କଣ୍ଟ୍ରୋଲ ଚାଉଳଟି ସରିଯାଉଛି। ବିଚ୍ କି ସେ ଯାଉନାହାନ୍ତି, ସେ କଣ୍ଟ୍ରୋଲ ଚାଉଳ ଆଣିବା ପାଇଁ ଯାଉଛନ୍ତି। ଆଉ କାଲୁ ଭାଇ ଆଉ କିଛି ସମୟ ପରେ ବନ୍ଦ କରିବାକୁ ଯାଉଛନ୍ତି କଣ୍ଟ୍ରୋଲ, ଆଉ ସେଥିପାଇଁ ସେ ତଡ଼ି ଯାଉଛନ୍ତି। ବ୍ୟାଗ୍ ନେଇନାହାନ୍ତି, ତାଙ୍କ ସାଙ୍ଗରେ ତାଙ୍କ ବୁରା ଗୋଟେ ଆଣିବେ, ତାଙ୍କ ସାଙ୍ଗରେ ତାଙ୍କ କଣ୍ଟ୍ରୋଲ ଗୋଟେ ଡିଲରରୁ ବୁରା ଗୋଟେ ଆଣିବେ ସେ ମାରିକି।
ଏବେ ଆମେ କେଠି ଯାଉଛେ? ଆମେ ଯାଉଛେ କେବେ?
ବିଚ୍ ଯାଉଛେ, golden beach.
Golden beach.
Golden.
ବାଘ ତ ଖାଇଯିବ
ତା ସିଆଡ଼େ
ଏବେ ତଳେ।
ତଳେ ମାଲଟା ଥିଲା।
ଆକୁ ୱାଇନ୍ ସପ୍ ଛାଡ଼ିଦବା ନା କଣ କହୁଛୁ?
ମାଲ ପିଏंगे।
ତୋତେ ୱାଇନ୍ ସପ୍ରେ ଛାଡ଼ିଦବା, ରହିବୁ ନା? ମାର୍କେଟ ପୁରା ଭିଡ଼ରେ ଭିଡ଼ରେ ଚାଲିଛି। ଫୁଡ ଦୋକାନରେ ଭାରି ଭିଡ଼।
ମଲ୍ଲେଇ।
ମଲ୍ଲେଇ ବାସ୍, ଏଇଟା କାଇଁ, ସେଇଟା ତ ଦରକାର, ସେଇଟା ଦରକାର ଗାଇସ୍, ସେଇଟା ଆଉ କିଛି ଦରକାର ନାହିଁ।
ଫାଇନାଲି ଆମର ସେଇଟା ହିଁ ଦରକାର।
ହଁ,
ଏଠି ତ ସେ ଜିନିଷଟି ମିଳୁନାହିଁ।
ଏଠି ତ ସେ ଜିନିଷର କିଛି ନାମ ନିଶାନ ନାହିଁ। ଛାଡ଼, ଯଦି ସି ସାଇଡ୍ରେ ପଡ଼ିଥିବ ତ ନିହାତି ସେଇଟା ଗୋଟେ କରିକି ଦେଖିବା କେଟା ଲାଗୁଛି ନାଇଁ।
ହଁ।
ତ ଆସିକି ଆମେ ସେଇ ୱାଇନ୍ ସପ୍ ସାମ୍ନାରେ ପହଞ୍ଚି ଯାଇଛୁ। କାଡ଼ରେ
गाइस, देखियो, आसो विदेश माल, किंतु माल नहीं है मेरे पास कि इसलिए मैं उसको खरीद नहीं सकता।
ଓଡ଼ିଆରେ ଓଡ଼ିଆ ବ୍ଲଗ ଚ୍ୟାନେଲ ଏଟା।
ଭାଇ, ବିଦେଶୀ ମଦ ଦୋକାନ ଏଇଠି ଅଛି, ପଇସା ପାଖରେ ନାହିଁ, ସେଥିପାଇଁ କିଣି ପାରୁନି। ମନ ଦୁଃଖରେ ପଳେଇ ଯାଉଛୁ ସମୁଦ୍ର ବୁଲିକି ଜୀବନଟା ଦେଇ ଆଇବେ।
ଓହୋ, ଆହା, ଆକ୍ଚୁଆଲି ରାଜାର ମନଟା ଏଇଠି ରହିଗଲା, ଆଉ ରାଜାର ମନଟାକୁ କମ୍ପ୍ଲିଟ କରାହବ ଆଉ ନା କଣ?
ହଁ ଆଜ୍ଞା। ଭାଇ, ସମୁଦ୍ରକୁ ଆଜି ସକାଳୁ ଯାଇଥିଲି ଗାଧୋଇବା ପାଇଁ, ଚୋରି ଗୋଟେ ଆଣିଥିଲି, ସିଏ ବି ହଜିଗଲା, ତାକୁ ବି କିଣିବା ଗୋଟେ ଭାବୁଛି।
କିଛି ଗୋଟେ ପ୍ରୋଗ୍ରାମ ହୁଅନ୍ତା କି ଭଲ ଲାଗନ୍ତା ନା?
ଏ ଉଠା, ଆଳତି ଚାଲିଥିବ।
କିଏ ଆଳତିବେ
ସମୁଦ୍ର ଆଳତି, ସ୍ୱର୍ଗ ଦ୍ୱାର।
କଣ? ତମେ ତ ଖାଲି ପୋଜ ଦେବା ପାଇଁ ରେଡି ଆଉ।
ଚୈତନ୍ୟ ମହାପ୍ରଭୁଙ୍କ କଥା ବୋଲିଲେ।
ଆଚ୍ଛା, ଏ ଗୋଟେ ଭିଉଟା ମସ୍ତ ଦେଖ। ଅପି ପାଣି ଫାଣି ବି ମସ୍ତ ଆସୁଛି ରାତି ଭଳିଆ। ଏ ଜିନିଷ।
क्या मोहब्बत है, क्या मोहब्बत है।
ଚାଲ
ଏଇବାଟେ ଯା, ଏଇବାଟେ। अब लब की।
ତେରା ବା ଆସୁନୁ ଏ ସମିତ।
ଏଇ ଆଡଭର୍ଟାଇଜମେଣ୍ଟ। ଆଉ ମାଉସୀ କହୁଛନ୍ତି ଆଉ।
ମାଉସୀ ଦମ ଦେଖେଇଦେଲେ, ମୁଁ ଜାଣିଛି ନା, ମାଉସୀ କମାଲ କରିଦେଲେ ନା ଶଙ୍କର। ବାଜିବାର
ଏଇଟା ଭାଇ କେତେ ଟଙ୍କା?
ସମୁଦ୍ର ମଝିରୁ ସେ ଆଣିଛନ୍ତି। ତ तुम्हारे बम में दम नहीं।
नहीं चाहिए।
हाँ।
तुम्हारे बम में दम नहीं है।
ऑफ। ଏ ଦେଖିପାରୁଥିବେ ଭ୍ୟୁ, ରାତି ଭଳିଆ, ରାତି ଭଳିଆ ଭ୍ୟୁ ଚେକ୍ କର, ରାତି ଭଳିଆ। ଓ ଓ ଭାଇ, ରାତିରେ ଭ୍ୟୁଟା ପୁରା ମସ୍ତ। ମାନେ ଏତେ ବି ଇଏ ନୁହଁ, ବଟ୍ ଏତେ ବି ଆଗକୁ ଜୁଆର ଆସୁନି ଯେତିକି ଆସିବା କଥା। ଦିନରେ ବହୁତ ଜୋର ଆସୁଥିଲା, ରାତିରେ କାହିଁ ଆସୁନି ଏବେ। ତଥାପି ଲୋକ ବହୁତ ନାଇଁ, ଯାହା ବି କୁହ। ଗାଇସ୍, ରାତିରେ ପୁରା ମସ୍ତ ମଜା ନେଉଛନ୍ତି ସମସ୍ତେ। ଫୁଲ୍ ଗାଧଉନାହାନ୍ତି, ଖାଲି ହାଫ୍ ହାଫ୍ ହେଇକି ପୁରା ମସ୍ତ ମଜା ନେଉଛନ୍ତି। ଆଉ ଏପଟେ ଭ୍ୟୁ ଦେଖୁଥିବେ। ଆପଣମାନେ ଯଦି ଲାଇଟ୍ର ଟେଣ୍ଟ ବାଲା ଦୋକାନ ଦେଖୁଛନ୍ତି, ପୁରା ଟୋଟାଲ ଏଣ୍ଟାୟାର ଦୋକାନ ଏ ଦେଖୁଥିବେ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦୋକାନ। ତାପରେ ଲୋକ ବି ଭିଡ଼ି ରହିଛନ୍ତି। ମୋତେ ଲାଗୁଛି I think ଏଠି 11ଟା 12ଟା ପର୍ଯ୍ୟନ୍ତ କେହି ବି ଏ ବେଳାଭୂମି ଛାଡ଼ି ଯାଉନଥିବେ। ପୁରା ମାଛ ଫ୍ରାଏ ନା, ଚିଙ୍ଗଡ଼ି ମାଛ ପୁରା ରେଡି। ଏ ଅକ୍ଟୋପସ୍ ଖାଇବୁ?
ଖାଇବ ନା?
ଏ ହେ, ଆଇଁଷା ତ ଗନ୍ଧୁଛି ଏଇଠୁ।
ଖାଇବ ଖାଇବ ନା?
ଖାଉନୁ? ଅକ୍ଟୋପସ୍ ଖାଇବୁ ନା ଦାଦା? ହଁ, ଖା ଟିକେ।
ବଢିଆ ଜିନିଷ ଖାଇବୁ, ଖା। ତୋତେ ଆଉ ମୁଁ ଭାବେ ରୁମରୁ ଆଉ ଫଟୋ ଉଠେଇ ଦେମି କେତେବେଳେ ଯିବି ପୁରା। ଭାଇମାନେ ଦେଖ, ଆମେ ଏଇ ଆଇଥିଲେ ସି ବିଚ୍ କଡ଼କୁ। ଆକ୍ଚୁଆଲି ଆମେ ଖାଇଲୁ ଏଠି, ଆମର ଖାଇବା ପାଇଁ କିଛି ଇଚ୍ଛା ହେଲା, ଆସିଛୁ ଦୋକାନ କତିରେ ଠିଆ ହେଇଛୁ, ଭାଇମାନେ ଠିଆ ହେଇଛନ୍ତି। ଆଉ ଏବେ ଅର୍ଡ଼ର ଦେଇଛୁ, ଚାଲିଛି ଆମର ବନା ଚାଲିଛି ଲିଷ୍ଟ।
ହଉ,
ଲିଷ୍ଟ ଆମେ ଦେଇଛୁ ଆଉ ଚାଲିଛି ଆମର ତିଆରି ଚାଲିଛି। ହେଇସାରିଲେ ଭାଇମାନେ ବି ଠିଆ ହେଇଛନ୍ତି, ଆମେ ବି ଠିଆ ହେଇଛୁ। ଭାଇ ଖାଇକି ଆଜି ଯିବୁ।
ଅକ୍ଟୋପସ୍ ଖାଇବା ନା?
ନା ଭାଇ, ଅଫକୋର୍ସ ମୁଁ ଖାଇବିନି। ଫାର୍ଷ୍ଟ ଟାଇମ୍ ଦେଖୁଛି ମୋ କଙ୍କଡ଼ା ଫ୍ରାଏ ଭାଇ ଖାଇବା ପୁରା ବିନ୍ଦାସ।
କଙ୍କଡ଼ା ଫ୍ରାଏଟା ଖାଇବା।
ହଁ, କଙ୍କଡ଼ା fry, chicken leg piece, chicken pakora, ଆଉ ଏ ପାଣିଆଖିଆ ମାଛ ଫ୍ରାଏ, ଚିଙ୍ଗିଡ଼ି ଆଉ ଟଟରା ଚିଙ୍ଗିଡ଼ି ଫ୍ରାଏ ଆଉ ପାମ୍ପୁଡ଼ି ମାଛ ଫ୍ରାଏ।
ମାଛ। ହଁ, ମୁଁ ଏଇଟା ବେଙ୍ଗଲୋରର ଥରେ ଖାଇଥିଲି, ସେଇ ମାଛ ପିସ୍ଟା ସହିତ ଲେମ୍ବୁ ଦେଲା ଗୋଟେ ମାରିକି, କଷ ଲାଗିଲା ପୁରା, କଷ ଦେଲା ମୋର ଆଣ।
ହଁ, କଡ଼କ ବାଲା।
ତ ଫାଇନାଲି ଏବେ ଆମର ଏଗରୋଲ ବନା ଚାଲିଛି, ମୋର, ରାଜାର ଆଉ ଦାଦାର। ଏ ଦେଖୁଥିବେ, ପୁରା ଭାଇ ପୁରା ଦମଦାର ବନଉଛନ୍ତି। ଆଉ ସମସ୍ତେ କୁଆଡ଼େ ଯାଇଛନ୍ତି କେଜାଣି। ଦେଖିବା ଭାଇ କ'ଣ କ'ଣ ପକଉଛନ୍ତି। ପୁରା ମସ୍ତ ଅଣ୍ଡା ପକେଇକି ତାକୁ
কত কত বলো, নম্বর বলো।
ବନେଇଛନ୍ତି।
8249 8249 80। अरे तो नेटवर्क ही नहीं।
ଏବେ ଆମେ ପୁରା ବିଚ୍ରୁ ବୁଲାବୁଲି ସାରିକି ଖା ଖୁଇ କରିକି ପଳେଇ ଆସିଛୁ। ଏବେ ଆମେ ରୁମ୍କୁ ଯିବୁ। ପୁରା ଷ୍ଟଲ୍ ଲାଗିଛି, ମାର୍କେଟ ଲାଗିଛି। ମେନ୍ ହେଲା ଏଇଗୁଡ଼ାକ ବଡ଼ ମୁଣ୍ଡ ଗରମ କରୁଛି। ପେଁ ପେଁ ସରୁଆ ଗଳିରେ ବି ଆଙ୍କର ପେଁ ପେଁ କରିକି ଚାଲିଛନ୍ତି। ଭାଇ, ଆଉ ଗୋଟେ ଆସିଗଲା ଆଗରେ ପଡ଼େ ଜାମ୍। ଓ ଭାଇ, ତ ଏଇମାନେ ଖାଲି ଜାମ୍ଟାକେ ଏଇମାନେ ହିଁ କରୁଛନ୍ତି, ଆଉ କେହି ନୁହଁ। ତ ଗାଇସ୍, ଟାଇମ୍ ପୁଣି କୁଲଫି, କୁଲଫି ଗାଇସ୍, କୁଲଫି। ତ ଗାଇସ୍, ବହୁତ ଟାୟାର୍ଡ ହେଇଯାଇଥିଲି ବିଚ୍ରୁ ଆସିକି। ଏଇଠି ଏଣ୍ଡ କରୁଛି। Good bye, good night.